କୋଟଗଡ଼ ବ୍ଲକରେ ପୁଣି ପାଣିର ସମସ୍ୟା। କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତ ନିକଟସ୍ଥ ହଦଗାଁର ପିଡୁଡିମିଲାରେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ସରକାରୀ କୂଅ ଅଛି, ନା ବୋରିଂର ବ୍ୟବସ୍ଥା ଅଛି। ପିଡୁଡିମିଲାର ଜନସାଧାରଣ ବିଲ ପାଣିର ସାହାରାରେ। ବିଲ ପାଣି ପାଲଟିଛି ପାନୀୟ ଜଳ। ଭାରତ ସ୍ୱାଧୀନର ଅନେକ ବର୍ଷ ପରେ ବି ଜନସାଧାରଣ ପାଣିର ସମସ୍ୟାରୁ ମୁକ୍ତ ହେଉନାହାନ୍ତି। ଦିନକୁ ଦିନ ପାଣିର ସମସ୍ୟା ଦେଖିବାକୁ ମିଳୁଛି। ସରକାର ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ କୌଣସି ଉନ୍ନତିର କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ସୂଚନା ଅନୁଯାୟୀ, କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତ ନିକଟସ୍ଥ ହଦଗାଁର ପିଡୁଡିମିଲାରେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ସରକାରୀ କୂଅ ଅଛି, ନା ବୋରିଂର ବ୍ୟବସ୍ଥା ଅଛି। ପିଡୁଡିମିଲାର ଜନସାଧାରଣ ବିଲ ପାଣିର ସାହାରାରେ। ସରକାର ଗୋଟେ ବୋରିଂ ଦେଇଥିଲେ, କିନ୍ତୁ ତାହା ବି 2 ମାସ ହେଲା ଖୋଲିକି ନେଇଗଲେ। 30ରୁ 40 ପରିବାର, ପ୍ରାୟ 200ରୁ 300 ସଂଖ୍ୟା ଜନସାଧାରଣ ବସବାସ କରୁଛନ୍ତି। ହେଲେ ସେମାନଙ୍କ ପାଇଁ ପିଇବା ପାଣିର କୌଣସି ସୁବିଧା ନାହିଁ। ୱାର୍ଡ ମେମ୍ବର, ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା ନୀରବରେ ସବୁ। ସୋଲାର ଟାଙ୍କି ବସାଇବେ କହି କେବଳ ଚାରିଟା ଖୁଣ୍ଟ ପୋତିକି 4ରୁ 5 ମାସ ହେଲା କୌଣସି କାର୍ଯ୍ୟ କରାଯାଉନାହିଁ। ଏହା ଜନସାଧାରଣଙ୍କୁ ଚିନ୍ତାରେ ପକାଇ ଦେଇଛି। ଖରାରେ ମାଆମାନେ ପାଣି ଆଣିବା ପାଇଁ ବହୁ ଦୂରକୁ ଯିବାକୁ ପଡୁଛି, ତାହା ବି ବିଲ ପାଣି ଆଣିବାକୁ। ବର୍ତ୍ତମାନ ଖରାଦିନ ହେବା ସକାଶେ ପାଣିର ବହୁତ ଆବଶ୍ୟକ। ଗାଧୋଇବା ପାଇଁ ହେଉ କିମ୍ବା ପିଇବା ପାଣି ହେଉ, ଜଳ ସମସ୍ତଙ୍କୁ ଦରକାର। ଜଳ ହିଁ ଜୀବନ। ହେଲେ ସେହି ଜୀବନ ହିଁ ମିଳୁନାହିଁ ହଦଗାଁର ପିଡୁଡିମିଲା ଜନସାଧାରଣଙ୍କୁ। ଏହାକୁ ନେଇ ସରକାର ଏବଂ ପ୍ରଶାସନ ନିକଟରେ ଜନସାଧାରଣଙ୍କ ଦାବି।
ନାଁ ହେଉଛି ପ୍ରତିମା। ମୁଁ ଅଧଗାଁ ୱାର୍ଡ଼, ପିଡୁମିଲା ଗାଁ।
କ'ଣ ସବୁ ଅସୁବିଧା ହେଉଛି?
ଆମର ସେଇଟା ଚୁଆ ପାଣି ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ମୋତେ ଏଇଟା ନଳକୂଅ ନ ବସେଇଲେ ଆମର ଅସୁବିଧା ବେଶୀ ହେବ। ସେଥିପାଇଁ ମୁଁ କହୁଛି, ସେଇଟା ପାଣି ବି ସେଇଟା ଦେଇଥିଲ ନଳକୂଅ, ସେ ନଳକୂଅ ବି ଖୋଲିକି ନେଇଦେଲ। ସେଥିପାଇଁ ଆମର ବେଶୀ ଅସୁବିଧା ପାଇଁ ମୁଁ କହୁଛି ଯେ ଏଇଟା ଟାଙ୍କି କେବେ ବସେଇବ, କେବେ ଆମକୁ ଏଇଟା ଚୁଆ ପାଣି ଦେବ? ଚୁଆ ବି ଛୋଟ ଚୁଆ ଆମେ ଖାଉଛୁ, ସେଇଟା ଆମ ବେଶୀ ଅସୁବିଧାରେ ଅଛୁ। ବର୍ଷା ଦିନରେ ଗୁଳିଆ ହେଉଛି, ବେଶୀ ଇଏ ଅସୁବିଧା ହେଉଛି। ସେଥିପାଇଁ ଆମ ପାଇଁ କ'ଣ ଆଣିଥିଲା ସେଇଟା ତ ହେଲାନି। ଆମକୁ ଛୋଟ ଛୁଆ ବିଷୟରେ, ଛୋଟ ଛୁଆରେ କ'ଣ ବି ଆମକୁ ଦିଅ।
ଦିବାକର ବଡ଼ମାଝୀ। ଆମର ଗ୍ରାମ ପଞ୍ଚାୟତ ଅଛି ପାରିଗଡ଼ ଆଉ ଅଧଗାଁ ୱାର୍ଡ଼, ପିଡୁମିଲା। ହେଲେ ଆଜ୍ଞା, ଆମର ପାଣିର ଅସୁବିଧା ହେଉଛି, ଯେଉଁଟାକି ଆମ ଗାଁରେ ବୋରିଂ କରାହେଇଥିଲା, ସେଇଟା ବି ସୋଲାର ଟାଙ୍କି କରିବୁ ବୋଲିକି ସେଇଟା କାଢ଼ିକି ନେଲେ। ବର୍ତ୍ତମାନ ତାଙ୍କେ 3 ମାସ ହେଲାଣି, କିଛି ବି କରିଦେଇନାହାନ୍ତି। ଏଣୁକରି ଆଜ୍ଞା, ଚୁଆଁ ତ ଆମର ଛୋଟ ଛୁଆଟା, ସେଇଠି ଗାଧଉଛନ୍ତି ଆଉ ସେଇଠି ଲୁଗା ବି ଧୋଉଛନ୍ତି। ସେଇଠି ଘୁଷୁରୀ ଯାକ, ଛେଳି ଯାକ ଆଉ ଗାଈ ଯାକ ବି ପଶିକି କେତେ ଗୁଳିଆ କରୁଛନ୍ତି। ଏଣୁ ସେ ପାଣି ଆଣିକି ଆଉ ପିଉଛନ୍ତି, ଆଉ ସେ ପାଣି ଗାଧେଇଲେ ବି ଦେହ ଯାକ କୁଣ୍ଡିଆ କାବରା ବି ହେଉଛି। ଏଣୁକରି ଆଜ୍ଞା, ଆପଣମାନେ ଯଦି ସେ ପାଣି ବିଷୟରେ ଏଇଟା ବୋରିଂ ଯଦି କରିଦେଲେ ଆମର ବହୁତ ଉପକୃତ ହେଇଥାନ୍ତା। ନହେଲେ ତ ସୋଲାର ଟାଙ୍କି ବସେଇ ଦେଲେ ବି ଆମର ବହୁତ ଉପକାର ହେଇଥାନ୍ତା। କାହିଁକିନା ବର୍ଷା ହେଲେ ଆମର ଯେଉଁଟାକି ଚୁଆଁ ପାଣି, ଛୋଟିଆ ଚୁଆ ପାଣି ଅଛି, ସେ ପାଣିଟା ପୁରା କଦର୍ଯ୍ୟ ହେଉଛି। ସେ ଗୋଲା ପାଣି ଆଣିକି ଆମେ ଯେମିତି ସେମିତି ଆଡ଼ଜଷ୍ଟ କରିକି ପିଉଛୁ, କିନ୍ତୁ ଯେ ଆଜି ପର୍ଯ୍ୟନ୍ତ ଆମର କିଛି ବି ସରକାର ପଦକ୍ଷେପ ନେଉନାହାନ୍ତି। ଏଣୁକରି ଦୟାପୂର୍ବକ ଏହି ପିଲୁମିଲା ଗ୍ରାମର 40 ବସ୍ତି ଅଛନ୍ତି, 40 ପରିବାର, ସେ ଛୋଟ ଚୁଆଁର ପାଣି ଆଣିକି କେତେ ଅସୁବିଧାରେ ପିଉଛନ୍ତି। ମାଆମାନେ ବି ସେଇଠି ମାନେ ପାଣି କାଢ଼ିବା ପାଇଁ ବି ତାଙ୍କରିକୁ ସୁବିଧା ହେଉଛନ୍ତି। 2 ଜଣ କି 3 ଜଣ କାଢ଼ିଲେ ସେ ଛୋଟ ଚୁଆଁଟା ପୁରା ଗୋଳିଆ ହେଉଛି। ଏଣୁକରି ଦୟାପୂର୍ବକ ଆମର ଅଭିଯୋଗଟା ଶୁଣି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
କୋଟଗଡ଼ ବ୍ଲକ ହେବଲ ନାୟକଙ୍କ ସହ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।